ଶୀଘ୍ର ପାଇବାକୁ ଚାହୁଁଛନ୍ତି କି ପିଏଫ୍ ଟଙ୍କା? ମାତ୍ର କେଇ ମିନିଟ୍ ଭିତରେ ଉଠାଇ ପାରିବେ। ଉପଲବ୍ଧ ହେବାକୁ ଯାଉଛି ଏହି ସୁବିଧା। ଏଣିକି ଫୋନ୍ ପେ, ଗୁଗୁଲ ପେ ଭଳି ୟୁପିଆଇ ମାଧ୍ୟମରେ ମିଳିବ ପିଏଫ୍ ଟଙ୍କା। ସଫଳତାର ସହିତ ଏହାର ଟେଷ୍ଟିଂ ହୋଇଛି। ୟୁପିଆଇ ଆଧାରିତ ଇପିଏଫ୍ ୱିଡ୍ରଲ୍ ଟେଷ୍ଟିଂ ସଫଳ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଏହି ନୂଆ ସୁବିଧା ଫଳରେ ଗ୍ରାହକମାନେ ମାତ୍ର କେଇ ମିନିଟ୍ ଭିତରେ ସେମାନଙ୍କ ପିଏଫ୍ ଟଙ୍କାକୁ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟକୁ ୟୁପିଆଇ ଆପ୍ ଜରିଆରେ ଟ୍ରାନ୍ସଫର କରିପାରିବେ। ଇପିଏଫ୍ଓର ଏହି ଐତିହାସିକ ପଦକ୍ଷେପ ଦ୍ୱାରା ଦେଶର 7 କୋଟିରୁ ଅଧିକ ସଦସ୍ୟ ଲାଭବାନ ହେବେ। କେବଳ ସେତିକି ନୁହେଁ, ଗ୍ରାହକଙ୍କ ସମସ୍ୟାର ସମାଧାନ ପାଇଁ ହ୍ୱାଟ୍ସଆପ୍ ଭିତ୍ତିକ ସପୋର୍ଟ ସିଷ୍ଟମକୁ ମଧ୍ୟ ବିକଶିତ କରାଯାଉଛି। ଏହାଦ୍ୱାରା ପିଏଫ୍ରେ କେତେ ବାଲାନ୍ସ ଅଛି ଏବଂ ଶେଷ 5 ମିନିଟ୍ ଟ୍ରାଞ୍ଜାକ୍ସନକୁ ଜାଣିହେବ। ପୂର୍ବରୁ ପିଏଫ୍ ଉଠାଣ ପାଇଁ ଇପିଏଫ୍ଓ ପୋର୍ଟାଲରେ ଅନଲାଇନ୍ କ୍ଲେମ୍ କରିବାକୁ ପଡୁଥିଲା, ଯେଉଁଥିରେ କମ୍ପାନୀ ଭେରିଫିକେସନ ଏବଂ ପେପର ୱାର୍କ ଯୋଗୁଁ ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ସମୟ ଲାଗୁଥିଲା। ଏହି ନୂଆ ଡିଜିଟାଲ ବ୍ୟବସ୍ଥା ସବୁକିଛି ବଦଳାଇ ଦେବ। ଆବେଦନ କରିବାର କିଛି ମିନିଟ୍ ମଧ୍ୟରେ ଟଙ୍କା ସିଧାସଳଖ ଆପଣଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଖାତାକୁ ଆସିଯିବ। ଜରୁରୀ ପରିସ୍ଥିତିରେ ଗ୍ରାହକମାନେ ସେମାନଙ୍କ ମୋଟ ପିଏଫ୍ର 75% ପର୍ଯ୍ୟନ୍ତ ଟଙ୍କା ଏହି ମାଧ୍ୟମରେ ଉଠାଇ ପାରିବେ। ଇପିଏଫ୍ଓ 3.0ର ଏହି ଡିଜିଟାଲ ଅପଗ୍ରେଡ୍ ଅଧୀନରେ ଆଗକୁ ଏଟିଏମ୍ ମାଧ୍ୟମରେ ମଧ୍ୟ ପିଏଫ୍ ଟଙ୍କା ଉଠାଇବାର ଯୋଜନା ରହିଛି। ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣଙ୍କର ୟୁଏଏନ୍ ନମ୍ବର ସକ୍ରିୟ ଥିବା ଦରକାର। ଉକ୍ତ ୟୁଏଏନ୍ ସହିତ ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇ ରହିବା ଜରୁରୀ। କେୱାଇସି ବିବରଣୀ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଥିବା ଆବଶ୍ୟକ। ଟଙ୍କା ଉଠାଣ ପାଇଁ ଓଟିପି ବା ବାୟୋମେଟ୍ରିକ୍ ଅଥେଣ୍ଟିକେସନ ପରି କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ମେଡିକାଲ ଇମର୍ଜେନ୍ସି, ଉଚ୍ଚଶିକ୍ଷା, ବିବାହ କିମ୍ବା ଘର କିଣିବା ଭଳି ନିର୍ଦ୍ଦିଷ୍ଟ କାରଣ ପାଇଁ ହିଁ ଏହି ଟଙ୍କା ଉଠାଯାଇପାରିବ। ଏହି ୟୁପିଆଇ ବ୍ୟବସ୍ଥା ଖୁବ୍ ଶୀଘ୍ର ସାରା ଦେଶରେ ପର୍ଯ୍ୟାୟକ୍ରମେ ଲାଗୁ ହେବାକୁ ଯାଉଛି। Bureau report, Kalinga TV.